ଓମ୍ ଶିବୁଟି ଚିନ୍ତା କରି ପକେଇବ। ଓମ୍ ଆତ୍ମା ଗିରିଜାମତି ସହଚରା ପ୍ରାଣା ଶରୀରମ ଗୃହଂ ପୂଜାତେ ସକଳା ବିଭୋଗ ରଚନା ନିଦ୍ରା ସମାଧି ସ୍ଥିତି ଏ ସଞ୍ଚାରୋପଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଗିରୋ ଯଦ୍ ଯଦ୍ କର୍ମ କରୋମି ତଦ୍ଦକ୍ଷିଣ ଶମ୍ଭୋ ତବାରାଧନମ୍। ଅମରତ୍ନୈ କଳ୍ପିତମାସନମ ହିମଜଳୈ ସ୍ନାନଂ ଚ ଦିବ୍ୟାମ୍ବରଂ ନାନାରତ୍ନ ବିଭୂଷିତଂ ମୃଗମଦା ମୋଦାଙ୍କିତଂ ଚନ୍ଦନಂ ଜାତି ଚମ୍ପକ ବିଲ୍ୱପତ୍ର ରଚିତଂ ପୁଷ୍ପଂ ଚ ଧୂପଂ ତଥା ଦୀପଂ ଦେବଦୟାନିଧି ତବ ବିଭୋ ପୂଜାଂ ଗୃହାଣଂ ପ୍ରଭୁ। ସୌବର୍ଣ୍ଣେ ମଣିରତ୍ନ ଶଙ୍ଖରଚିତେ ପାତ୍ରେ ଘୃତଂ ପାୟସଂ ଭକ୍ଷ୍ୟଂ ପଞ୍ଚବିଧଂ ବିଶିଷ୍ଟମସନଂ ରମ୍ଭା ଫଳଂ ପାନସಂ ଶାକାନାମୟିତଂ ଜଳଂ ରୁଚିକରଂ କର୍ପୂରଖଣ୍ଡଜ୍ୱଳಂ ତାମ୍ବୂଳଂ ମନସା ମୟା ବିରଚିତଂ ପୂଜାଂ ଗୃହାଣଂ ପ୍ରଭୁ। ଛତ୍ରଂ ଚାମରୟୋର୍ବ୍ୟଜନକं ଚାଦରସକଂ ନିର୍ମଳଂ ବୀଣାଭେରି ମୃଦଙ୍ଗ କାହଳ କଳା ନୃତ୍ୟଂ ଚ ଗୀତଂ ତଥା ଷଷ୍ଟାଙ୍ଗ ପ୍ରଣତି ସ୍ତୁତିର୍ବହୁବିଧା ମେତଶ୍ଚ ମସ୍ତଂ ମୟା ସଂକଳ୍ପେନ ସମର୍ପିତଂ ତବ ବିଭୋ ପୂଜାଂ ଗୃହାଣଂ ପ୍ରଭୁ। ବ୍ୟାସେନ ରଚିତଂ ପୂଜାଂ ନିତ୍ୟଂ ଯଃ ସ୍ମରତେ ନର ଶିବସ୍ୟ ପ୍ରତିମାତ୍ମୋତି ବ୍ୟାସସ୍ୟ ବଚनं ଯଥା। ଅମସିତଗିରି ସମସାତକଜ୍ୱଳಂ ସିନ୍ଧୁପତ୍ରେ ସୁରତରବର୍ଷାଖା ଲେଖନୀ ପତ୍ରମପି ଲିଖିତ ଗୃହୀତ୍वा ଶାରଦା ସର୍ବକାଳं ତଦପି ତବ ଗୁଣାନାଂ ମୀଶପାରଣ ଜାତି। ଓମ ନମଃ ଶିବାୟ। ଟିକେ ଟିକେ ଚାଉଳ ସବୁଥିରେ ପକେଇ ଦିଅ। ବାସ୍, ଦିଟା ଧୂପ ନେଇକି ସେ ଗାତ ପାଖକୁ ପଳେଇ ଆସ। ହଁ, ଧୂପ ଦିଟା ନେଇକି ସେ ଗାତ ପାଖକୁ ପଳେଇ ଆସ। ହଁ, ଧୂପ କାଠି ଦୀପଟା ଆପଣଙ୍କର ଐଶାନ୍ୟ କୋଣକୁ ଟାଣୁଛି। ଭଲ ଧନ ଯଶ ଗୋପ ଲକ୍ଷ୍ମୀ ସବୁକିଛି ବୃଦ୍ଧି ହେବ ଏଠି। ଭଲ, ଏଇ ଜାଗାରେ ଆପଣ ନିରୋଗ ରହିବେ, ନିରୋଗତା ରହିବେ, ସୁସ୍ଥ ରହିବେ। ହଁ, ଠିକ କଥା। ମୁଁ ତ ଏଇ କଥା କହେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଇଠି ମାରି ଦିଅନ୍ତୁ ଦୀପଟା। ହୁଁ, ଦୀପଟା ତ ଲଗେଇ ଖାଲି ଥୋଇ ଦିଅନ୍ତୁ। ନା, ଜାଗାଟା ଆପଣଙ୍କର ଅତ୍ୟନ୍ତ ଶୁଭପ୍ରଦ, ଅତ୍ୟନ୍ତ ଭଲ। ଏଠି କୌଣସି ଭୌତିକ ବାଧା ନାହିଁ କି କୌଣସି ଭୂମିଗତ ସମସ୍ୟା ନାହିଁ ଏଠି।
ମନରେ ଦ୍ୱନ୍ଦ୍ୱ ଥିଲା ଟିକେ ହୁଙ୍କାଟା।